ବ୍ରହ୍ମପୁର ସଂସ୍କୃତି ଭବନ ଠାରେ ଶୋଭା ରାଓ ସ୍ଥିତ ଆଇ.ସି.ଏ.ଆଇ. କଷ୍ଟ ଏକାଉଣ୍ଟସ ଚାଷ୍ଟର ବାର୍ଷିକ ଉତ୍ସବ ଅନୁଷ୍ଠିତ। ସଭା ପ୍ରାରମ୍ଭରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କଠାରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ମୁଖ୍ୟ ଅତିଥି ଅନୁଷ୍ଠାନ ତରଫରୁ ସର୍ବଭାରତୀୟ ସ୍ତରରେ କେଉଁ ସବୁ ପଦକ୍ଷେପ ନିଆଯାଇଛି ଏବଂ ଅନୁଷ୍ଠାନର ବର୍ତ୍ତମାନ କାର୍ଯ୍ୟଶୈଳୀ ଉପରେ ଆଲୋକପାତ କରିଥିଲେ। ସଭା ଆରମ୍ଭରେ ଚାଷ୍ଟରର ଅଧ୍ୟକ୍ଷ ନରସିଂହ ଚନ୍ଦ୍ର କର ସମସ୍ତ ଅତିଥିଙ୍କୁ ମଞ୍ଚ ଉପରକୁ ନିମନ୍ତ୍ରଣ କରିଥିଲେ। ମୁଖ୍ୟ ଅତିଥି ଭାବରେ ଆଇସିଏମ୍ଆଇର ସର୍ବଭାରତୀୟ ସଭାପତି ବିଭୂତିଭୂଷଣ ନାୟକ ଯୋଗ ଦେଇଥିବା ବେଳେ ନିମନ୍ତ୍ରିତ ଅତିଥି ଭାବରେ ଭାରତୀୟ ବିରଳ ମୂର୍ତ୍ତିକାର କୌଶିକ ଧର, ଯିଏକି ଅନ୍ୟତମ ନିମନ୍ତ୍ରିତ ଅତିଥି ଭାବରେ ଦାମୋଦର ମିଶ୍ର ଯୋଗ ଦେଇଥିଲେ। ନିମନ୍ତ୍ରିତ ଅତିଥି ଛାତ୍ରଛାତ୍ରୀମାନଙ୍କୁ ଶିଳ୍ପ ଯୋଗୀ ଆଣିବାକୁ ହେଲେ କିପରି ଟ୍ରେନିଂ ଉପରେ ଗୁରୁତ୍ୱ ଦେବା ସହିତ କମ୍ପ୍ୟୁଟର ଉପରେ ପାରଦର୍ଶିତା ଲାଭ କରିବା ପାଇଁ ଉପଦେଶ ଦେଇଥିବା ବେଳେ ଶୃଙ୍ଖଳିତ ହେବା ସହିତ କର୍ତ୍ତବ୍ୟ ନିଷ୍ଠା ହେବା ପାଇଁ ମଧ୍ୟ ଉପଦେଶ ଦେଇଥିଲେ। ସର୍ବଭାରତୀୟ ସ୍ତରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିବା ସହିତ ଏକ ରକ୍ତଦାନ କାର୍ଯ୍ୟକ୍ରମ କରାଯାଇଥିବା ବେଳେ ଏଥିରେ 37 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ପରିଶେଷରେ ଚାଷ୍ଟରର ସମ୍ପାଦକ ଅକ୍ଷୟ କୁମାର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଚାଷ୍ଟରର ସମସ୍ତ ସଦସ୍ୟ, କମିଟି ମେମ୍ବର ଏବଂ ସମସ୍ତ କର୍ମଚାରୀଙ୍କ ସହଯୋଗରେ ସୁଚାରୁ ରୂପେ କାର୍ଯ୍ୟ ସମାପନ କରାଯାଇଥିଲା। ସର୍ବଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। Bureau report, Om TV Odisha.